ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲ୍ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏକ ବହୁତ ବଡ଼ ଦୁଃଖର ବିଷୟ ଆସିଛି କି ନୂଆ ବୋହୂ ସିରିଏଲଟି ସରିଯାଇଛି। ଆଉ ନୂଆ ବୋହୂ ସିରିଏଲ୍ ବଦଳରେ ଆପଣମାନେ ଆସନ୍ତାକାଲି ଝିଅ ଆମର ନୂଆ ବୋହୂ ସିରିଏଲଟି ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲ୍ ବେଶ ଭଲ ଭାବରେ ଦେଖିଥିବେ। ଆଉ ନୂଆ ବୋହୂ ସିରିଏଲରେ ସମସ୍ତ ଆକ୍ଟର ଆକ୍ଟ୍ରେସମାନଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ନୂଆ ବୋହୂ ସିରିଏଲଟି ନମ୍ବର 1 ସିରିଏଲ୍ ହୋଇପାରିଥିଲା। ତ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲଟିକୁ ମଧ୍ୟ ଦର୍ଶକମାନେ ଦେଖିବାକୁ ଖୁବ୍ ପସନ୍ଦ କରୁଥିଲେ। ଆଉ ରାଧିକା ଆଉ ସ୍ୱାତିଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ଆଉ ଦୁଇ ଜଣଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ଦୁହିଁଙ୍କ ଯୋଡ଼ିକୁ ବେଶୀ ମାତ୍ରାରେ ପସନ୍ଦ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ନୂଆ ବୋହୂ ସିରିଏଲଟି ଶେଷ ହୋଇଯାଇଛି। ଆଉ ନୂଆ ବୋହୂ ସିରିଏଲ ବଦଳରେ ଆସନ୍ତାକାଲି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲଟି ଦେଖିବାକୁ ପାଇପାରିବେ, ଯେଉଁଥିରେ କି ରାଧିକା ଆଉ ସାତ୍ୱିକ ମୃତ୍ୟୁବରଣ କରିଛନ୍ତି। ଆଉ ରାଧିକା ଆଉ ସାତ୍ୱିକଙ୍କ ଝିଅ ହେଉଛନ୍ତି ଝିଅ ଆମର ନୂଆ ବୋହୂ ବା ମୁଖ୍ୟ ଅଭିନେତ୍ରୀ ଭାବେ ରାଧିକା ଆଉ ସାତ୍ୱିକଙ୍କ ଝିଅ ଅଭିନୟ କରୁଛନ୍ତି। ଝିଅ ଆମର ନୂଆ ବୋହୂ ସିରିଏଲରେ ଲୋପାମୁଦ୍ରା, ବିରାଜ ଓ ରାଜ ରାଜେନ୍ଦ୍ର ସହିତ ନୂଆ ନୂଆ ଆକ୍ଟର ବା ଆକ୍ଟ୍ରେସମାନଙ୍କୁ ଦେଖିବାକୁ ପାଇପାରିବେ। ଆଉ ରାଧିକା ଆଉ ସାତ୍ୱିକ ସେଥିରେ ମୃତ୍ୟୁବରଣ କରିଛନ୍ତି, ଯାହାକି ବହୁତ ବଡ଼ ଦୁଃଖର ବିଷୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲଟି କେମିତି ଲାଗୁଥିଲା ବା ଝିଅ ଆମର ନୂଆ ବୋହୂ ସିରିଏଲଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।